କୁମାର ସାହୁ, ଏ ଯେଉଁ ଆମର ଝିଅ, ଇଏ ଆମ ବ୍ଲକରେ ଆନୁଆଲ୍ HSC ପରୀକ୍ଷାରେ ସାଇନ୍ସରେ ଟପର ହେଇଛି ଏବଂ ଏଥିପାଇଁ ଦେବଦତ୍ତ ପରିଡ଼ା ମେମୋରିଆଲ ଟ୍ରଫି ତାକୁ ପ୍ରଦାନ କରାହେଉଛି। ଗୀତ ଗୁଞ୍ଜନ, ଯିଏକି ଆମ ନୂଆଗାଁ ହାଇସ୍କୁଲର ଏଇ ଆନୁଆଲ୍ HSC ପରୀକ୍ଷାରେ ଟପର ଅଛି ଆଉ ସେ ରଖିଛି 523, 600ରୁ 523 ରଖିଛି। ତେଣୁ ତାଙ୍କୁ ଫକୀର ପ୍ରଧାନ ମେମୋରିଆଲ ଟ୍ରଫି ପ୍ରଦାନ କରାହେଇଛି। ଆଉ ବାକି ଯେଉଁମାନେ ଆମର ଏଇ ଆନୁଆଲ୍ HSC ପରୀକ୍ଷାରେ ବ୍ଲକ ଟପର ହେଇଛନ୍ତି, ସୁଜାତା ସାହୁ 556 ରଖିଛନ୍ତି 600ରୁ, ସେ ବାହାରଦୋଲା ଗାର୍ଲସ ହାଇସ୍କୁଲର। ଏବଂ ଦ୍ୱିତୀୟ ପୋଜିସନ୍ ମଧ୍ୟ ଆମ ବ୍ଲକରେ ସେଇ ବାହାରଦୋଲା ଗାର୍ଲସ ହାଇସ୍କୁଲର ରଖିଛନ୍ତି, ସିଏ ହେଉଛନ୍ତି, ସରି ନା, ସେଇଟା ଆମର ଦେବାର ନାହିଁ। ଇଂଲିଶରେ ସେଇ ବାହାରଦୋଲା ଗାର୍ଲସ ହାଇସ୍କୁଲର ଟପର ହେଇଛନ୍ତି ସେଇ ସୁଜାତା ସାହୁ, 92 ରଖିଛନ୍ତି 100ରୁ। ତେଣୁ ତାଙ୍କୁ ଏଠି ଆମର ଭାଗୀରଥି ସାହୁ ମେମୋରିଆଲ ଟ୍ରଫି ଗୋଟେ ପ୍ରଦାନ କରାଯିବ। ଆଉ ଯିଏ ଟପର, ବ୍ଲକ ଟପର ହେଇଛନ୍ତି, ସୂର୍ଯ୍ୟମଣି ପ୍ରଧାନ ମେମୋରିଆଲ ଟ୍ରଫି ତାଙ୍କ ପାଇଁ ସେଇଟା ପ୍ରଦାନ କରାଯିବ। ଆଉ MIL ଓଡ଼ିଆରେ ଯିଏ ଟପର ହେଇଛନ୍ତି, ଶୁଭସ୍ମିତା ପରିଡ଼ା, ଗତିକେଶ ନୋଡାଲ ହାଇସ୍କୁଲ ମାଳିସାହିର, ତାଙ୍କୁ ମଧ୍ୟ ସେ ଭାଗୀରଥି ସାହୁ ମେମୋରିଆଲ ଟ୍ରଫି, ଯେଉଁଟାକି ଭଜମନ ପରିଡ଼ା ବୋଲି ତାଙ୍କର ଜଣେ ଛାତ୍ର ପ୍ରତିଷ୍ଠା କରିଛନ୍ତି। ଆଉ ଗୋଟେ ଆମର ଲକ୍ଷ୍ମୀପ୍ରିୟା ଖିଲାର, ନୂଆଗାଁ ଗାର୍ଲସ ହାଇସ୍କୁଲରେ ଯିଏ ଟପର ହେଇଛନ୍ତି, ତାଙ୍କୁ ଗୌରାଙ୍ଗ ସାସମଲ ମେମୋରିଆଲ ଟ୍ରଫି ପ୍ରଦାନ କରାଯିବ। ଏଇ ଟ୍ରଫି ଗୁଡ଼ାକ ପରବର୍ତ୍ତୀ ସମୟରେ ଜାନୁଆରୀ 26 ଆମ ରିପବ୍ଲିକ୍ ଡେରେ ସେଟାକୁ ପ୍ରଦାନ କରାଯିବ।
ସ୍ୱାଧୀନତା।